ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ନେଇକି ଆସିଛି ଗୋଟେ ନୂଆ ରେସିପି, ସାରୁ ପତ୍ରରେ ବିରି ବଟା ଦିଆ ସାରୁପତ୍ର ତରକାରୀ। ତ ଏଇଠି ମୁଁ ସାରୁପତ୍ରକୁ ମୁଁ ଏଠି ନେଇଯାଇଛି 10ରୁ 12ଟା। ତାପରେ ଏଇଠି ମସଲାରେ ମୁଁ ନେଇଯାଇଛି କଞ୍ଚା ଲଙ୍କା, ଜିରା ଆଉ ଅଦା। ତାକୁ ଆମେ ବିରି ସାଙ୍ଗରେ ବାଟିବା। ବିରିକୁ ମୁଁ ଏଠି 5 ଘଣ୍ଟା ବତୁରାଇ ଦେଇଥିଲି, ତାକୁ ସଫା କରିକି ନେଇଯାଇଛି। ତାପରେ ଏଠି ସାରୁ ପତ୍ରକୁ ଧୋଇକି ପୁରା କ୍ଲିନ୍ କରିକି ପୋଛିକି ତାକୁ ନେଇଯାଇଛି। ଏବେ ଆସନ୍ତୁ ବିରିକୁ ବାଟିଦେବା। ବିରି ଆଉ କଞ୍ଚା ଲଙ୍କା, ଅଦା, ଜିରାକୁ ମିଶାଇକି ବାଟି ନେବା, ଫାଇନ୍ ପେଷ୍ଟ ବନେଇଦେବା। ୟାକୁ ପୁରା ଶୁଖା ଶୁଖା କରି ବାଟିବା, ପୁରା ପତଳା କରିବାନି। ଯେମିତି ଆମେ ବରା କରୁଛେ ସେମିତି ଆମେ ବାଟିବା। ୟାକୁ ଭଲକି ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ବଟା ହେଇଗଲାଣି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ରହିବା ଦରକାର। ଯେମିତି ଆମେ ମେଦୁ ବଡ଼ା ବନାଉଛେ ସେତିକିରେ ହିଁ ଆମେ ରଖିବା ଦରକାର। ଆଉ ବେଶୀ ପତଳା ହେଲେ ଆମର ଭଲ ଆସିବନି। ଏବେ ବିରି ବଟା ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ବିରି ବଟାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ଭଲକି ଫେଣ୍ଟି ନେବା 5 ମିନିଟ୍। ଏବେ ବିରି ବଟାକୁ ପତ୍ରରେ ଲଗେଇବା। ତାକୁ ଏବେ ଦେଖନ୍ତୁ, ସାରୁ ପତ୍ରକୁ ମୁଁ ଓଲଟା ପଟରେ ପକେଇଛି। ଓଲଟା ପଟରେ ପକାଇବା ଦ୍ୱାରା ଆମର ବିରି ବଟାଟା ଭଲସେ ଲାଗିବ। ଯେହେତୁ ଏପଟେ ଆମର ଚିକଣନି, ଟିକେ ଖଦଡ଼ା ଅଛି, ଆର ପଟଟା ଚିକଣ, ସେଥିପାଇଁ ବିରି ବଟା ଭଲସେ ଲାଗିବନି। ଏମିତି ଚାରିପଟେ ପୁରା ପତଳାରେ ପୁରା ପେଷ୍ଟ ଲଗେଇଦେବା। ତାପରେ ଆଉ ଗୋଟେ ପତ୍ର ତା ଉପରେ ଏମିତି ଓଲଟା ରଖିବା, ତା ଉପରେ ମଧ୍ୟ ଏମିତି ପତଳା ଲେୟରରେ ହିଁ ଲଗେଇଦେବା। ବିରି ବଟା ଅଧିକା ଅଧିକା ଦେବେନି, ଏମିତି ପତଳାରେ ହିଁ ଆମେ ଦେବା। ତାପରେ ଆଉ ଥରେ ଏପଟେ ଆଉ ଥରେ ସାଇଜ୍ର ଆମେ ଆଉ ଥରେ ବିରି ବଟାକୁ ଲଗେଇଦେବା। ଏମିତି ଏମିତି ଆପଣମାନେ ଯେତେଟା ପତ୍ର ରଖିପାରିବେ ଦେଖିକି ରଖିବେ। ମୁଁ ଏଇଠି 4ରୁ 5ଟା ପତ୍ର ଦେଇକି ଆକୁ ମୁଁ ରଖି ବିରି ବଟା ଲଗେଇଛି। ଫ୍ରେଶ୍ ପତ୍ର ହିଁ ନେବେ, ଫ୍ରେଶ୍ ପତ୍ର ନେଲେ ବରାଟା ବହୁତ ବଢ଼ିଆ ଟେଷ୍ଟି ହୋଇଥାଏ। ତାପରେ ତାକୁ ଏମିତି ଟିକେ ଦୁଇ ପଟ ସାଇଡ଼୍ ଫୋଲ୍ଡ କରିକି ତାକୁ ଗୋଟେ ରୋଲ୍ ବନେଇବା, ଟାଇଟ୍ ରୋଲ୍ ବନେଇବା। ଏମିତି ବିରି ବଟା ଅଳ୍ପ ଅଳ୍ପ କରି ଲଗେଇ ଲଗେଇ ଆକୁ ଏମିତି ଟାଇଟ୍ ରୋଲ୍ ବନେଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ ରୋଲ୍ ହେଇଗଲା। ତା ଉପରେ ଆଉ ଟିକେ ବିରି ବଟା ଲଗେଇଦେବା, ଯେମିତି ଆମର ଖୋଲିବନି, ପୁରା ଗୋଟେ ଅଠା କୋଟିଂ ହେଇଯିବ। ତାପରେ ଆକୁ ଭଲକି କାଟି ନେବା। ଆପଣଙ୍କ ମେଜରିଂ ହିସାବରେ କେତେ ବଡ଼ କେତେ ସାନ ରଖିବେ, ଟିକେ ବଡ଼ ସାଇଜ୍ ହିଁ ରଖିବା। ରଖିଲେ ଆମର ଯେତେବେଳେ ଆମେ ଛାଣିବା ସେତେବେଳେ ଆମର ବରାଟା ବହୁତ ବଢ଼ିଆ ଭାବରେ ସେପ୍ ଆସିବ। ଏବେ ଦେଖନ୍ତୁ, ଏବେ ଆକୁ କାଟିଲା ପରେ ଆଉ ଟିକେ ଟିକେ ବିରି ବଟା ଲଗେଇଦେବା ଲେୟାର କରିକି। ଯେଉଁଠୁ ଯେଉଁଠୁ ଛାଡ଼ି ଯାଇଛି ଆମେ ବିରି ବଟା ଲଗେଇକି ତାକୁ ଏମିତି ବରା କରିକି ଛାଣି ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଛାଣିବା। କଡ଼େଇରେ ଆପଣଙ୍କର ଯେତେଟା ଧରିବ ସେତିକି ଦେଖିକି ୟାକୁ ଛାଣି ନେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଦେଖନ୍ତୁ ଏବେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ଏହି ସାରୁପତ୍ର ରେସିପିକୁ ଏମିତି ଷ୍ଟିମ୍ ଦେଇକି ମଧ୍ୟ ଅନ୍ୟମାନେ ବନାନ୍ତି, କିନ୍ତୁ ମୁଁ ଏଠି ଡାଇରେକ୍ଟ ବନେଇଛି। ଡାଇରେକ୍ଟ ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଆସିଥାଏ, ବିଲକୁଲ ରୁହେନି। ଦେଖନ୍ତୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏତିକି ପରଫେକ୍ଟ ଆମର ଛଣା ହେଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସବୁତକ ସାରୁପତ୍ର ବରାକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ଏବେ ସବୁ ରେଡ଼ି ହେଇଗଲା ବରା। ତାପରେ ଆମେ ମସଲା ବାଟିବା। ଏଠି ଟମାଟୋ ବଡ଼ ବଡ଼ ସାଇଜ୍ର ଟମାଟୋ ଏଠି 3ଟି ନେଇଛି। ତାପରେ ସୋରିଷ ଏଠି ଛୋଟ ଚାମଚରେ 4 ଚାମଚ ସୋରିଷ ନେଇଯାଇଛି, ଜିରା 2 ଚାମଚ। ତାପରେ ଏଠି ଧନିଆକୁ ହେଲେ ଦେଇଦେବା। ଧନିଆ ଏଠି 3ରୁ 4 ଚାମଚ ନେଇଯିବା ଏମିତି ଛୋଟ ସ୍ପୁନରେ। ତାପରେ ଗୋଟେ ତେଜପତ୍ର, ହଳଦୀ ଗୁଣ୍ଡ ଅଳ୍ପ, ଯେହେତୁ ଆମର କଲର୍ଟା ଭଲ ଆସିବା ପାଇଁ ମୁଁ ହଳଦୀ ଗୁଣ୍ଡ ଦେଇକି ଏଥିରେ ବାଟି ଦେଉଛି। କଞ୍ଚା ଲଙ୍କା, ଏଇଠି କଞ୍ଚା ଲଙ୍କାର ଫ୍ଲେଭରଟା ଯେମିତି ଅଧିକା ଆସିବ। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ପୁରା ଫାଇନ୍ ପେଷ୍ଟ ହେଇଗଲା। ଆକୁ ପୁରା ଫାଇନ୍ ପେଷ୍ଟ ବନେଇବା। ଏବେ ମସଲାକୁ ସାଇଡ଼୍ରେ ରଖିବା। ବହୁତ ବଢ଼ିଆ ଭାବରେ ମସଲା ପ୍ରସ୍ତୁତ ହୋଇଗଲା। ତାପରେ କଢ଼ାଇ ଗରମ କରିକି ସେଇଥିରେ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଅଳ୍ପ ଫୁଟି ଆସିଲା ପରେ ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ଟମାଟୋ ଆଉ ଜିରା, ଧନିଆ, ତେଜପତ୍ର, ଲଙ୍କା ସବୁ ଯେଉଁ ବାଟିକି ମସଲା ପ୍ରସ୍ତୁତ କରିଥିଲେ ତାକୁ ମଧ୍ୟ ଦେଇଦେବା। ତାକୁ ଦେଇକି ଏଠି 2 ମିନିଟ୍ ପାଇଁ ୟାକୁ ଭାଜି ନେବା। ଅଳ୍ପ ପାଣି ଦେଇଦେବା ସେଇ ମସଲା ପାଣିକି ଧୋଇକି।
2 ମିନିଟ୍ ଆକୁ କଷିବା, ଅଧିକା କଷିବାନି, ଯେହେତୁ ଆମର ସୋରିଷ ପଡ଼ିଛି, ପିତା ହେଇଯିବ। ଲଙ୍କା ପାଉଡ଼ର ଏଇଠି ଅଳ୍ପ ଟିକେ ଦେଇଦେବା। କଞ୍ଚା ଲଙ୍କା ମଧ୍ୟ ଆମେ ବାଟିଛନ୍ତି, ଦେଖିକି ଦେବା ନିଜର ସ୍ୱାଦ ଅନୁସାରେ। ଏଠି ଚିନି ଦେଇଦେବା। ଚିନି ମୁଁ ଏଠି ବଡ଼ ଚାମଚ, 2 ଚାମଚ ମୁଁ ଏଠି ଚିନି ନେଇଛି, କିମ୍ବା ଆପଣମାନେ ଗୁଡ଼ ବି ଦେଇପାରିବେ। ୟାର ଫ୍ଲେଭରଟା ସବୁବେଳେ ଖଟା ଆଉ ମିଠା ଯେମିତି ଆସିବ, ଅଳ୍ପ ମାନେ ଖଟା ଲାଗୁଥିବ, ଅଳ୍ପ ମିଠା ଲାଗୁଥିବ, ତ ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏଇଠି ମୁଁ ବଡ଼ ବଡ଼ 3ଟା ଟମାଟୋ ବାଟିଥିଲି। ଏଇଠି ମୁଁ ଆହୁରି 3ରୁ 4ଟା ଆମ୍ବୁଲକୁ ଦେଇଦେଉଛି। ୟାକୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭରଟା ପଳେଇ ଆସିବ। ମିଠା ଆଉ ଖଟାର ଫ୍ଲେଭରଟା ଏତେ ଟେଷ୍ଟି ପୁରା ଆସିଥାଏ। ତାପରେ ଏଠି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠୁ 4 ଗ୍ଲାସ, ଗୋଟେ ଛୋଟ ଗ୍ଲାସରେ 4 ଗ୍ଲାସ ମୁଁ ଏଠି ପାଣି ଦେଇଦେଇଛି। ତାପରେ ଇଏ ଫୁଟିବା ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, ଏବେ ଆମର ପୁରା ଫୁଟିଗଲାଣି ଏଠି ମସଲା ପାଣି। ତାପରେ ଏଇଠି ସାରୁପତ୍ରର ବରାକୁ ଦେଇଦେବା। ସାରୁପତ୍ରର ବରାକୁ ଦେଇକି ସଡ଼ନ୍ ଆମେ ଏଠି ସୁଇଚ୍ ଅଫ୍ କରିଦେବା। ଆଉ ଅଧିକ ସମୟ ଫୁଟେଇବାନି। ଦେଲା ମାତ୍ରକେ ଆମେ ଅଫ୍ କରିଦେବା, କାହିଁକିନା ସେ ଭିତରେ ହିଁ ସୋକ୍ କରିକି ସେ ସଫ୍ଟ ହେବ। ଅଧିକା ସମୟ ଫୁଟାଇଲେ ସେ ବହୁତ ମାନେ ସଫ୍ଟ ହେଇଯିବ, ପୁରା ଫିଟିଯିବ। ସେଥିପାଇଁ ଏବେ ମୁଁ ସୁଇଚ୍ ଅଫ୍ କରିଦେଲିଣି। ଦେଖନ୍ତୁ, କେତେ ବହୁତ ବଢ଼ିଆରେ ପ୍ରସ୍ତୁତ ହୋଇଗଲା। ଆକୁ ଗରମ ଗରମ ଭାତ ସାଙ୍ଗରେ ଆପଣମାନେ ସର୍ଭ କରିପାରିବେ। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ କେମିତି ଲାଗିଲା ରେସିପିଟି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। Thank you.